ମାନେ ହୋଲି ଅଭିନନ୍ଦନ, ଦୋଳ ପୂର୍ଣ୍ଣମୀ, ଦୋଳ ପର୍ବ ଅଭିନନ୍ଦନ। ଦେଖି ମା, ମା ଟିକେ ଦେଖି ଛାଡ଼। ହଁ, ମାଆଙ୍କୁ ଟିକେ, ମାଆଙ୍କୁ ଲଗେଇଦେବା। ହଁ, ଆମ ମା ଗଲେ ଗାଧେଇବେ ଭଲ। ହଁ, ନା।
କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣ ଗୋବିନ୍ଦାୟ ନମୋ ନମଃ।
ନା କୁହ।
ଗୁରୁ ଗୋବିନ୍ଦ ସମର୍ପଣ। ମଞ୍ଜୁଲତା ପାଲ, ମଞ୍ଜୁଲତା ପାଲ।
ଘର?
ଆମ ଘର ହେଉଛି ବାଙ୍କି ଚର୍ଚିକା, ଭୁବନେଶ୍ୱରରେ ରହୁଛୁ। ଅନୁଭୂତି ତ ମାନେ ପାଣିରେ ବୁଡ଼ିଯିବା ମୋର ସବୁ ହେଇଛି। ଡାଇରେକ୍ଟ ହେଉଛି ସବୁଥିରେ ଅନୁଭୂତି ଅଛି, କିନ୍ତୁ ଗୋଟାଏ ଅନୁଭୂତି ମୁଁ କହୁଛି। 23 ମସିହା ଡିସେମ୍ବର ମାସରେ ମୋ ସ୍ୱାମୀର କ୍ୟାନ୍ସର ବାହାରିଲା। ଆସିଥିଲି କୁମାର ପୂର୍ଣ୍ଣିମା ଦିନ। ଏଇଠୁ ଗଲାବେଳକୁ ମୋ ସ୍ୱାମୀର ଦେହ ବହୁତ ଖରାପ ହେଇଛି। ଆଉ ମୁଁ ସେଇଠୁ ମାରି ମନ ଦୁଃଖ କରିକିରି ଗଲି। ଦେଖିଲି ଏମିତି ମଧ୍ୟ ହେଇଛି। ମୁଁ କହିଲି, ଜଗନ୍ନାଥ, ମୁଁ ତୋ ପାଖକୁ ଯାଇଥିଲି, ଆସିଲା ବେଳକୁ ମୋ ସ୍ୱାମୀ ଏମିତି ହେଇକିରି ପଡ଼ିଛନ୍ତି। ତା ପୂର୍ବରୁ ବୈଶାଖ ମେ 23 ତାରିଖରେ ଆକ୍ସିଡେଣ୍ଟ ହେଇଥିଲା, ବଡ଼ ଆକ୍ସିଡେଣ୍ଟ, କିନ୍ତୁ ଭଗବାନ ତା ଦେହରେ ବଞ୍ଚେଇ ଦେଇଥିଲେ। ଗୋପାଳଙ୍କୁ ନେଇ ତାଙ୍କ ଛାତି ଉପରେ ଥୋଇଦେଲି। ସେ ତାଙ୍କର କୌଣସି ରିପୋର୍ଟ ଖରାପ ଆସିଲାନି। ଏମ୍ସରେ ରେଫରେନ୍ସ ହେଲା, ଅପରେସନ୍ ହେଲା, କିନ୍ତୁ ହେଇନଥିଲା। କିନ୍ତୁ ତାପରେ ମୁଁ କୁମାର ପୂର୍ଣ୍ଣିମାରେ ଆସିଥିଲି, ଦେଖିଲା ବେଳକୁ ଦେହ ଖରାପ। ନେଇକରି ଗଲି କଟକ ମେଡ଼ିକାଲ, ବିଦ୍ୟୁତ ସାର୍ଙ୍କ ପାଖକୁ ନେଲି। ସେଇଠି ସିଏ ଦେଖେଇକିରି ମୋତେ ପଠେଇଦେଲେ ନେଫ୍ରୋଲୋଜିକି। ନେଫ୍ରୋଲୋଜି ଡକ୍ଟରଙ୍କୁ ଦେଖିଲା ବେଳକୁ ବ୍ଲଡ଼ ହେଇଯାଇଛି 6 ଆଉ 5। ଯେତେବେଳେ ବ୍ଲଡ଼ ଏତେ କମିଯାଉଛି, ମୁଁ ସବୁବେଳେ ମାନେ 15 ଦିନେ 7 ଦିନେ ଏମିତି ସେ ନେଫ୍ରୋଲୋଜି ଡକ୍ଟରଙ୍କ କତିକି ଗଲି। ସେ ସବୁ ତାପରେ ପୁଣି ପଠେଇଲେ ନ୍ୟୁରୋଲୋଜି ଡକ୍ଟରଙ୍କ କତିକି। ସେଠୁ ନ୍ୟୁରୋଲୋଜି ଡକ୍ଟରଙ୍କ କତିରୁ ଯେତେବେଳେ ଆସିଛି, ସିଏ ସେଇଠୁ ପଠେଇଲେ, ଗୋଟେ ଟେଷ୍ଟ କଲେ 1500 ଟଙ୍କା। ସେଠୁ ତା ଦେହରେ କିଛି ବାହାରିଲାନି। ପୁଣି ନେଫ୍ରୋଲୋଜିଙ୍କ କତିକି, ସିଏ ବହୁତ ଭଲ ଭଲ ମେଡ଼ିସିନ ଦେଲେ, ବ୍ଲଡ଼ ମୋଟେ ଆଦୌ ବ୍ଲଡ଼ ବଢ଼ିଲାନି। ଯେତେବେଳେ ବ୍ଲଡ଼ ବଢ଼ିଲାନି, ସେ ସେଇଠୁ ସାଙ୍ଗେ ସାଙ୍ଗେ କ'ଣ କଲେ, ରିପୋର୍ଟ ଲେଖିଦେଲେ। କହିଲେ 7000 ଟଙ୍କା ପଡ଼ିବ, ତୁମେ ନେଇକରି ଆକୁ କର, ତାପରେ ଯାଇ ମୁଁ ଔଷଧ ଦେବି, ନହେଲେ ଔଷଧ ଦେବିନି। ସେଇଠୁ ରିପୋର୍ଟ କଲି, ରିପୋର୍ଟ କରିବାକୁ ଗଲି। ରିପୋର୍ଟ ଯେତେବେଳେ କରିସାରିଲି, ଆସିଲି, ସେଇଠୁ ଘରେ ଆଉ କହିଲିନି ମୁଁ କ୍ୟାନ୍ସର ପାଇଁ ଟେଷ୍ଟ ହେଇଛି ବୋଲିକିରି। ସେଇଠୁ ସେତେବେଳକୁ ଆଉ ବାବୁ ଉଠି ପାରୁନାହାନ୍ତି, ଆଉ ଦୁଇ ଜଣ ଧରିଲେ ଉଠୁଛନ୍ତି। ସେଇଠୁ ତାପରେ କ'ଣ ହେଇଛି, ଯେତେବେଳେ ଏଠି ଯେଉଁ ପରିକ୍ରମା ଦିବସ ହେଇଥିଲା, ଜାନୁଆରୀ 17 ତାରିଖ ହେଉଥିଲା, ସେତେ ତା ପୂର୍ବରୁ ମୁଁ ଖାଲି କାନ୍ଦୁଥାଏ, ପ୍ରଭୁ ମୁଁ ତୋ ପାଖକୁ ଯାଇଥାନ୍ତି, ଆଉ ତୁ ମୋତେ ଏତେ ବଡ଼, ଆଉ ମୁଁ ବହୁତ ଅନୁଭୂତି ପାଇଛି, ଆଉ ଏଇ ଯେଉଁ ଅନୁଭୂତିଟା ମୋତେ ଦେଇଛ, ଏଥିରୁ ତ ତୁ ରକ୍ଷା କରୁନୁ। ସେଠୁ ତାପରେ ପେଟ୍ ସିଟି ହେଲା। ପେଟ୍ ସିଟିରେ ବାହାରିଲା ଯେ କ୍ୟାନ୍ସର ତା ଦେହରେ ବାହାରିଲା। ଆମର ଯିଏ ଫ୍ୟାମିଲି ଡକ୍ଟର କହିଲେ, ତାପରେ ଗଲୁ ପେଟ୍ ସିଟି କରିବାକୁ। ପେଟ୍ ସିଟିରେ ଦେଖିଲା ବେଳକୁ ସବୁ ବାହାରିଛି। ସେଠୁ ଝିଅ କ'ଣ କଲା, ଆସିଲା, ମୋ ଗାଲକୁ ଚିପି ମୋତେ ଦୁଇ ଚାରିଟା ମାଇଲା। କହିଲା, ତୁ ମୋତେ ସବୁଦିନ କହୁଥିଲୁ ଗୋପାଳ ସହସ୍ର ପାଠ କଲେ କିଛି ହୁଏନି, ଆଉ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଆଉ ଜଗନ୍ନାଥ ମୋ ଭାଇ, ତୁ ତୋର କେହି ନାହାନ୍ତି, ଆମର ଗୋଟାଏ ଝିଅ। ମୁଁ ସବୁବେଳେ କହେ ଜଗନ୍ନାଥ ହେଉଛି ତମ ଭାଇ। ଶୁଣୁ ନା କ'ଣ କହୁଛି ଶୁଣ। ସେଇଠୁ ତାପରେ ସିଏ କ'ଣ କଲା, ମୋତେ ମାଇଲା, ଏମିତି ବି ଅକ୍ଷରିଆ ଭାଷାରେ ଜଗନ୍ନାଥଙ୍କୁ ଶୋଧିଲା। ଯେତେବେଳେ ଜଗନ୍ନାଥଙ୍କୁ ଶୋଧିଛି, ମୋ ମନ ଭାରି ଦୁଃଖ ହେଲା। ସେଇଠୁ ଘରକୁ ଆସିଲି। ସୋମବାର ଦିନ ଆମେ କେମୋ ଦିଆ ହେବାକୁ ଡକ୍ଟର କହିଦେଲା, ମେଡ଼ିସିନ ଦିଆ, କେମୋ ଦିଆ ହେବ କହିବି ସିରିଏଲଟା ଭିତରେ ନା। ଆଉ ସିଏ କ'ଣ ହେଲା, କେମୋ ଦିଆ ହେବାକୁ ଡକ୍ଟର ଡାକିଲେ। ସେଇଠୁ ଆମେ ଗଲୁ। ମୁଁ କହିଲି ତମେ ଯା, ଆଉ ଆମକୁ ଓଲା କରିଦେବୁ, ଆମେ ପଛରେ ଯିବୁ। ସେ ଯାଇ ଏମ୍ସରେ ଯେତେବେଳେ ପହଞ୍ଚିଛି, ସେ ଯେତେବେଳେ ଏମ୍ସରେ ପହଞ୍ଚି ଯୁକ୍ତିତର୍କ ହେଉଛି, ଶୀଘ୍ର କାହିଁ ମୋ ବାପାକୁ କେମୋ ଦିଆହେଉନି? ଆଉ ସମସ୍ତେ କହିଛନ୍ତି 2 ମାସ କି 3 ମାସ। ଆଉ 2 ମାସ 3 ମାସରୁ କାହିଁକିନା ବ୍ଲଡ଼ ସାରା ହେଇଯାଇଛି, ବ୍ଲଡ଼ କ୍ୟାନ୍ସର। ସେଇଠୁ ଆଉ ଜଣେ ତାଙ୍କର ଏମ୍ସର ଯେଉଁ ଡାଇରେକ୍ଟର ପ୍ରବୋଧ ପଟ୍ଟନାୟକ, ସିଏ କ'ଣ ହେଲା, ବସିଥିଲା। ସେଇଠୁ କହିଲା, ସେ ଝିଅକୁ ଟିକେ ଡାକିଲ। ସେଇଠୁ ଡାକିକିରି ତା ପାଖକୁ କେମିତି ଜିନିଷ ହେଇଛି, ସିଏ ସେଇଠୁ ଗଲା। ଯେତେବେଳେ ସେ ଯାଇଛି, ତାକୁ ସେ କହୁଛନ୍ତି ଦେଖେଇଲୁ ରିପୋର୍ଟ। ସେ ଫାଇଲଟା ତ ବହୁତ ଫାଇଲ, 1.5 ଲକ୍ଷ ଟଙ୍କାର ରିପୋର୍ଟ ହେଇଛି। ସେଇଠୁ ସବୁ ଆଡ଼େ ଆଡ଼େ ଦେଖିଲେ, କହିଲେ 10 ବର୍ଷର 15 ବର୍ଷର ରିପୋର୍ଟ କହିପାରିବୁ ନା? ମୋ ମା ପାଖରେ ଥିବ। ମୋତେ କହିଲା ବେଳକୁ ଆମେ ଘର ଟ୍ରାନ୍ସଫର୍ କରିଛୁ, ରିପୋର୍ଟ ମୋ ପାଖରେ ନାହିଁ। ମୁଁ କହିଲି ରିପୋର୍ଟ କେଉଁଠୁ ଆଣିବି? ଆଉ ମୁଁ ଖାଲି ଜାଣିଥିଲି ତାଙ୍କର ରିମାଟୋଲୋଜି ବାହାରିଥିଲା ଆଉ ଖାଉଥିଲେ ରିତାଜ ଭଟ୍ଟି, ସେତିକି କହିଲି। ସେ ସବୁଠୁ କହିଲେ ମୁଁ 15 ଦିନ ଟାଇମ୍ ନେଉଛି, ଆଉ ଥରେ ରିଭ୍ୟୁ କରିବି ତାକୁ। ସେ ଯେଉଁ ରିପୋର୍ଟଟା ହେଇଛି, ବାୟୋପ୍ସି ରିପୋର୍ଟଟା ଆସିଛି, ଏମିତି ବୋନ୍ ମ୍ୟାରୋ ରିପୋର୍ଟ ବି ଆସିଛି, ସବୁ ରିପୋର୍ଟ ଆସିଛି। ସେଇଠୁ ସିଏ କହିଲେ ମୁଁ ତାକୁ ରିଭ୍ୟୁ କରିବି, ତମେ ଯା ସେଇ ରିମାଟୋଲୋଜି ଡକ୍ଟରଙ୍କୁ ଦେଖାଇବ। କିମ୍ସକି ପଠାଇଦେଲେ। କିମ୍ସରେ କହିଲା ଦିନକୁ 1,20,000 ଟଙ୍କା ଗୋଟେ ଇଞ୍ଜେକ୍ସନ୍ ଦିଆହେବ। ମୁଁ କହିଲି ହଉ ଦିଆହେବ। ଏକରେ ଜମି ବିକ୍ରି କରିଦେଲି ସାଙ୍ଗେ ସାଙ୍ଗେ, ଗୋଟେ ଏକର ପୁରା। ସେଇଠୁ ତାପରେ କ'ଣ ହେଲା, ମନ ଭଲ ଲାଗିଲାନି। ତା ପରଦିନ ହେବ ଏଠି ପରିକ୍ରମା ଜିନିଷ ଖାଲି କାନ୍ଦୁଥାଏ ବସିକିରି। ଏଠି କୁକୁମୁନ୍ଦ ହନୁମାନ ପାଖରେ ଆଳତୀ ହେଉଥାଏ, ଜଗନ୍ନାଥଙ୍କ ପାଖରେ ଆଳତୀ ହେଉଥାଏ, ପତିତ ପାବନଙ୍କ ପାଖରେ ବସି କାନ୍ଦିଲି। ଯେତେବେଳେ କାନ୍ଦିଲି, ଗୋଟେ ପଦ୍ମଫୁଲ ଗଳି ପଡ଼ିଲା। ମୁଁ ସେଇଠୁ କହିଲି, ଦେଖ ଦେଖ, ଏ ପଦ୍ମଫୁଲ ଗଳି ପଡ଼ିଲାଣି, ନିଶ୍ଚିତ ତମ ଦେହ ଭଲ ହେଇଯିବ। ସେଇଠୁ ବୁଧବାର ଦିନ କ'ଣ ହେଇଛି, ଯେଉଁ ରିପୋର୍ଟଟା ଆମେ ପାଉନଥିଲୁ ସେଇ ରିପୋର୍ଟଟା ଗୋଟେ ପାଇଲୁ। ଗୋଟାଏ ରିପୋର୍ଟ ଖାଲି ଲେଖା ହେଇଛି ରିମାଟୋଲୋଜି ପଜିଟିଭ, ରିମାଟୋଲୋଜି ପଜିଟିଭ। ସେଇଠୁ ତାପରେ କ'ଣ ହେଲା, ଯେତେବେଳେ ରିମାଟୋଲୋଜିକି ଦେଖେ, ମୁଁ ସର୍ଟକଟ୍ରେ କହିଦେଉଛି, ରିମାଟୋଲୋଜି ଯେତେବେଳେ ବାହାରିଲା, ଦେଖିଲା ବେଳକୁ ରିମାଟୋଲୋଜିରେ ଆସିଲା 1500 ରିମାଟୋଲୋଜି ବଢ଼ିଛି। ମାତ୍ର 40 ଟଙ୍କା ଔଷଧରେ, ମାତ୍ର 40 ଟଙ୍କା ଔଷଧରେ କମିଗଲା। ମାନେ ଜଗନ୍ନାଥ ଏମିତି ଦୟା କଲେ। ମୁଁ କହିଲି, ଭଗବାନ, ମୋ ଛୋଟ ଛୁଆକୁ ତମେ ଏତେ ଅବିଶ୍ୱାସୀ କେମିତି କରିଦେଉଛ? ଛୋଟ ଛୁଆଟା ଯଦି ଅବିଶ୍ୱାସୀ କରିବ, ଜୀବନ ସାରା ଅବିଶ୍ୱାସୀ ହେବ। କିନ୍ତୁ ଭଗବାନ ଏତିକି ମାନେ ଇଏ କଲେ, ମାନେ ସେ ଏପର୍ଯ୍ୟନ୍ତ ମୋ ସ୍ୱାମୀ ଭଲ ଅଛନ୍ତି, ରିପୋର୍ଟ ଭଲ ଆସୁଛି, ବାରମ୍ବାର ମାସକୁ ମାସ ଯାଇ ଦେଖାଉଛୁ, କିନ୍ତୁ ଭଗବାନଙ୍କ ଦୟାରୁ ମୋ ସ୍ୱାମୀ ବହୁତ ଭଲ ଅଛନ୍ତି। ଏଇ ହେଉଛି ମୋର ଅନୁଭୂତି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।